ଏକା ସାଙ୍ଗରେ ମିଶି ଆମ ବିରୁଦ୍ଧରେ କିଛି ଗୋଟେ ପ୍ଲାନିଂ କରୁଛନ୍ତି।
କିନ୍ତୁ ଭାଗ୍ୟ, ଆମକୁ ଏ କାମ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ବେଶୀ ସମୟ ନାହିଁ।
ଚାଲ ତାହେଲେ, ଆଉ ଡେରି ନକରି ଆମେ ଆମ କାମରେ ଲାଗିଯିବା। ଚାଲ।
ଭାଗ୍ୟ, ତମେ ସିଓର ନା କି ତମେ ଏ ସ୍କେଲରେ ଗାଡ଼ିକୁ ଅନଲକ୍ କରିପାରିବ? ନାଇଁ ମାନେ ତାହେଲେ ଜଲ୍ଦି କର ନା, ମୁଁ ଏପଟେ ଦେଖୁଛି, ମୟଙ୍କ ଆସିଲେ ମୁଁ ତମକୁ ଜଣେଇଦେବି।
ଖୋଲିଗଲା, ଆସ। ଦେଖା ଭଲରେ ଦେଖ, ଯୋଉ ବି ଜିନିଷ ଉପରେ ସନ୍ଦେହ ହେବ ମୋତେ ସାଙ୍ଗେ ସାଙ୍ଗେ ଦେଖିବ। ଆମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ୍ ଅଛି। ଭାଗ୍ୟ, ଏଇଟା ଦେଖିଲ, ଏଠି କିଛିଟା ବିଲ୍ ପଡ଼ିଛି ଆଉ ଏତେ ତାରିଖ ବି ମେନସନ୍ ଅଛି।
ଦେଖ।
ଦିଆ, ତମେ ଏଠି କ'ଣ କରୁଛ?
ମୁଁ ମ୍ୟାନେଜରଙ୍କ ସହ ଆମ ବାହାଘର କେକ୍ ଅର୍ଡ଼ର ଦେବା ବିଷୟରେ କଥା ହେବାକୁ ଆସିଛି।
ଏଇ କ୍ୟାଫେରେ ତ ଆଦର୍ଶ ଆଉ ମୁଁ ଦିଆଙ୍କୁ ଦେଖିଥିଲୁ, ଆଉ ସେଇଟା ବି ଏଇ ତାରିଖ ଦିନ। ଦିଆ ଆମକୁ ସେଦିନ ମିଛ କହିଥିଲେ, ୟା ମାନେ ମୟଙ୍କ ବି ସେଇଠି ଥିଲେ। ହଉ ହଉ, ଦେଖ ଆଉ କ'ଣ ମିଳୁଛି ଦେଖ।
ଠିକ୍ ଅଛି। ଭାଗ୍ୟ, ଏଇଠିକି ଦେଖ, ଗୋଟେ ସେକେଣ୍ଡ। ଭାଗ୍ୟ, ଏଇଟା ତ ସେଇ ହାର ଯୋଉଟା ମାଉସୀ ଦିଆଙ୍କୁ ଦେଇଥିଲେ।
ଦେଖେ ଦେଖେ, ଆରେ ହଁ ତ, ଇଏ ତ ସେଇ ହାର। ଏଇ ହାରଟା ମା ଦିଆଙ୍କୁ ଦେଇଥିଲେ। ଦେଖ, ଜଲ୍ଦି ମୁଣ୍ଡ ତଳକୁ କର, ମୟଙ୍କ ଏଠିକି ଆସୁଛନ୍ତି।
ପୂଜା ପାଇଁ ସବୁ ରେଡି କରିଦେଇଛୁ ତ? ହଉ, ଫୁଲ ଗୁଡ଼ା ଠାକୁରଙ୍କ ପାଖରେ ରଖିଦେ। ଶୁଭ୍ରା।
ବାପା, କ'ଣ ଦେଖାଯାଉଛନ୍ତି ଆପଣ ଆଜି।
ବାବୁ, ମିଠା ଭଲ ଅଛି।
ଆରେ ମତେ ପଚାରୁଛୁ କଣ? ସେଇଠି ରଖ, ସେଟା ପଚାରିବା କଣ? ସେ ନେଇଯା ମୁଁ ତ ମାକୁ ଦେଖୁଛି। ଏ ମୋହିନୀ, ତୁ ଭାଉଜ କୁଆଡ଼େ ଗଲେ?
ଭାଇ, ଭାଉଜ ରେଡି ହଉଥିବେ, ରୁହ। ଏଇ ଦେଖ, ଭାଉଜ ଆସିଗଲେଣି।
ମା, ହାପି ବର୍ଥଡେ ମା।
Thank you Shubhra.
Happy birthday, my dear wife. ଏଇଟା ହଉଛି ତମ ଜନ୍ମଦିନର ଉପହାର, ନିଅ।
ଖୋଲିବି?
ଏଇଟା ତ ବହୁତ ସୁନ୍ଦର ହେଇଛି। Thank you so much.
Happy birthday.
Thank you, Adarsh. Many, many happy returns of the day, ଭାଉଜ। Thank you, Mohini.
Happy birthday ଭାଇ।
ଏ ଘରେ ସବୁ ସଦସ୍ୟକୁ ଏକାଠି କରିବାରେ ତୋର ବଡ଼ ହାତ ଅଛି। ବର୍ଷ ସାରା ଯିଏ ଆମର ଭଲ ମନ୍ଦ ବୁଝୁଛି, ତାର ଏଇ ପବିତ୍ର ଜନ୍ମଦିନରେ ମୋ ତରଫରୁ ଏଇ ଛୋଟ ଉପହାର। ଏଇଟା ନିଶ୍ଚୟ ତୋତେ ପସନ୍ଦ। ହେଲା।
ବାପା, ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର।
ଭାଉଜ, ଏଠି ସମସ୍ତେ ଅଛନ୍ତି, ହେଲେ ଭାଗ୍ୟ କାହିଁ ଦେଖାଯାଉନି? ଭାଗ୍ୟ କ'ଣ ପୂଜାରେ ରହିବନି କି?
ଭାଗ୍ୟ ପୂଜାରେ ବସିବନି କାହିଁକି? ନିଶ୍ଚୟ ବସିବ।
ହଁ, ତମମାନେ ଏଇଠି ଥାଅ, କିଛି ସମୟ ଭିତରେ ଦିଆର ପରିବାର ଲୋକ ବି ଆସିଯିବେ। ମୁଁ ଯାଉଛି ଭାଗ୍ୟକୁ ଦେଖୁଛି, ଦେଖିଦେଉଛି ହେଲା।
ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ବାହାରେ ଦେଖିଦେଇ ଆସୁଛି। ହୁଏତ ଭାଇ ଏକ୍ସରସାଇଜ କରୁଥାଇପାରେ।
ଭାଗ୍ୟ, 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 ଭାଗ୍ୟ। ଆରେ ପିଲାଟା କୁଆଡ଼େ ଚାଲିଗଲା? ଭାଗ୍ୟ, ପୂଜା ସେପଟେ ଆରମ୍ଭ ହେବାକୁ ବସିଲାଣି, କୁଆଡ଼େ ଗଲା ଇଏ? ଭାଗ୍ୟ, ଭାଗ୍ୟ, କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲା?
କାରର ଡୋର୍ କେମିତି ଖୋଲା ହେଲା? ମୁଁ କ'ଣ ନ ଦେଇକି ପଳେଇଥିଲି କି?
ଯାହା ହଉ ଭାଗ୍ୟ, ମୟଙ୍କ ନଜର ଆମ ଉପରେ ପଡ଼ିନି, ନହେଲେ ତ ଆଜି ଆମେ ଦି ଜଣ ଯାକ ଫସି ଯାଇଥାନ୍ତେ। ଚାଲ ଯିବା ଏଇଠୁ। ଭାଗ୍ୟ, ଡୋର୍ ତ ଖୋଲୁନି, ବୋଧେ ମୟଙ୍କ ବାହାରୁ ଲକ୍ କରିଦେଇକି ପଳେଇଲେ। ଏବେ ଆମେ କ'ଣ କରିବା? ସକାଳ ସମୟ, ମୟଙ୍କ ଆଉ ଟିକେ ପରେ ଅଫିସ ଯିବା ପାଇଁ ଆସିବେ, ତାପରେ ଏଠି ଲୋକ ଗହଳି ବି ହେଇଯିବ, ତ କିଏ ନା କିଏ ଆମକୁ ନିଶ୍ଚୟ ଦେଖିଦେବେ। ଭାଗ୍ୟ, ଆମକୁ କିଛି ବି କରିକି ଏଠୁ ବାହାରିବାକୁ ପଡ଼ିବ।
ଭାଗ୍ୟ ତା ରୁମ୍ରେ ନାହିଁ।
ବାପା, ମୁଁ ତ ବାହାରେ ବି ଦେଖି ଆସିଲି, କାହିଁ ଭାଇ ତ ସେଠି ନାହିଁ।
ଦେଖିଲ ତ ବାପା, ନାଇଁ ଦେଖିଲ ତ, କାଲି ତମେ ମତେ ଅଯଥାରେ ଗାଳି କରୁଥିଲ। କ'ଣ ଭୁଲ କହୁଥିଲି? ଆଜି ଗୋଟେ ପୂଜା ଭଳିଆ ଦିନରେ ଭାଗ୍ୟ ଘରେ ନାହିଁ, ସିଓର, ଆମ ଭାଗ୍ୟ ବାବୁ ସେ ରେଖା ମ୍ୟାଡାମଙ୍କ ସହିତ କୋଉଠି ନା କୋଉଠି ନିଶ୍ଚୟ ବୁଲୁଥିବେ। କାହିଁକି ନା ଯଦି ରେଖା ମ୍ୟାଡାମ ତାଙ୍କ ଆଶ୍ରମରେ ଥାନ୍ତେ ନା, ତାହେଲେ ତାଙ୍କ ପରିବାର ଲୋକ ଏଠିକି ଆସିବା ପାଇଁ ଜମା ବି ଡେରି କରିନଥାନ୍ତେ।
ମୋହିନୀ, ତୁ ଏ ସମୟରେ ଏସବୁ କଥା କିଛି ଆରମ୍ଭ କର ନା।
ଶୁଭ୍ରା, ତୁ ଶିଖା କିମ୍ବା ସୀତାଙ୍କୁ ଟିକେ ଫୋନ୍ କର, ତାଙ୍କୁ ପଚାର ଯେ ସେମାନେ କେତେବେଳକୁ ଏଠିକି ଆସିବେ। ହଁ, କହିବୁ ଆମେ ସମସ୍ତେ ତାଙ୍କୁ ଏଠି ଅପେକ୍ଷା କରିଛୁ। ଆଉ ପଚାରିବୁ ସେମାନେ ସମସ୍ତେ ସାଙ୍ଗ ହେଇକି ଆସିବେ ତ?
ମା, ମା, ଶୁଣ, ମୋ କଥା ଟିକେ ଶୁଣ। ଏଇ ସମୟରେ ସେମାନଙ୍କୁ ଏମିତି ଫୋନ୍ କରିକି ଏ କଥା ପଚାରିବା କ'ଣ ଠିକ୍ ହବ?
ଶୁଭ୍ରା, ମୁଁ ତତେ ଯେତିକି କହୁଛି ତୁ ସେତିକି କର। ଫୋନ୍ ଲଗା।
ହଁ ମା।
ମା, ରେଖା ବି ଆଶ୍ରମରେ ନାହାନ୍ତି।
ଦେଖିଲ ତ ଭାଉଜ, ମୁଁ କ'ଣ କହୁଥିଲି?
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇଥର ଡୋର୍ ଖୋଲିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା ଠିକ୍ ଅଛି, ତମେ ଚେଷ୍ଟା କର, ମୁଁ ଦେଖୁଛି। ଯଦି କିଏ ଦେଖନ୍ତି ମୁଁ ତମକୁ ଜଣେଇବି। ବାପା, ଭାଗ୍ୟ, ମୟଙ୍କ ଆସୁଛନ୍ତି। ଜଲ୍ଦି ଜଲ୍ଦି ଡୋର କର, ଜଲ୍ଦି।
କିଏ? କିଏ ସେଠି? ମୋ କାର୍ ଭିତରେ କିଏ ସେଠି?
ଖୋଲିଗଲା, ଆସ ଜଲ୍ଦି ରେଖା, ଚલો ଚલો।
କିଏ ସେମାନେ? ମୋ କାର୍ ଭିତରେ ସେମାନେ କ'ଣ କରୁଥିବେ?
ଶିଖା, ତୋ ରେଖା କୋଉଠି ଦେଖିଛୁ କି? ସେ ତ ଆଶ୍ରମରେ ବି କୋଉଠି ନାହିଁ। ମୁଁ ତାକୁ ସବୁଆଡ଼େ ଖୋଜି ସାରିଛି।
ବୋଉ, ତୁ ଯାହା କହ ପଛେ, ରେଖା ନା ଦିନକୁ ଦିନ ବହୁତ ଦାୟିତ୍ୱହୀନ ହେଇଗଲାଣି। ସେଥିପାଇଁ କୁଆଡ଼େ ଗୋଟେ ଯିବା ଆଗରୁ ଆମକୁ ଥରେ କହିବା କଥା ଚିନ୍ତା ହିଁ କରୁନି। ସେପଟେ ମୋ ଭାଗ୍ୟଙ୍କ ଘର କେତେ କଷ୍ଟରେ ପୁରା ସଜେଇଛି, କିନ୍ତୁ ଏବେ ରେଖା ପାଇଁ ଆମର ତାଙ୍କ ଘରକୁ ଯିବା ଡେରି ହେଇଯିବ। ତୁ ରହ, ମୁଁ ତାଙ୍କୁ କଲ୍ କରିକି ଦେଖେ। ହ୍ୟାଲୋ ରେଖା, ତୁ କୋଉଠି ଅଛୁ? ତୋତେ କ'ଣ ଜଣା ପଡୁନି କି ବୋଉ ଆଉ ମୁଁ ଏଠି ତୋତେ ଅପେକ୍ଷା କରୁଛୁ? ତୁ ଆସିଲେ ଆମେ ଭାଗ୍ୟଙ୍କ ଘରକୁ ଯିବା।
ହଁ ନାନୀ, ମୁଁ ଯାଉଛି। ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଯାଇଥିଲି। ଗୋଟେ କାମ କର, ତମମାନେ ଆଗରେ ଯାଅ, ମୁଁ କିଛି ସମୟ ପରେ ଯାଇକି ପହଞ୍ଚିଯିବି।
ହଉ। କଥା କ'ଣ ବୋଉ, ରେଖା ଯାଇଛି କୁଆଡ଼େ? ସେମିତି ଧଇଁ ସଇଁକି କଥା ହଉଥିଲା ଆଉ ଏମିତି ଅଧାରୁ ଫୋନ୍ କାଟିଦେଲା ଯେ।
ଆଚ୍ଛା ହଉ, ତୁ ତାକୁ ଆଉଥରେ କଲ୍ ଲଗା।
ହଉ। ବୋଉ, ରେଖାର ଫୋନ୍ ଆଉ ଲାଗୁନି।
ବଡ଼ ଅଜବ କଥା।
ହଉ ବୋଉ, ତୁ ରେଖା କଥା ଛାଡ଼ିଲୁ। ସେ ତ କହିଲା ନା ସେଠିକି ଆସିକି ସେ ପହଞ୍ଚିଯିବ ବୋଲି। ତୁ ତା ପାଇଁ ପାର୍ଟିଟାକୁ କ'ଣ ପାଇଁ ନଷ୍ଟ କରିବୁ କହିଲୁ? ଚାଲ, ଆମେ ଭାଗ୍ୟଙ୍କ ଘରକୁ ବାହାରି ଯିବା।
ହଉ ଚାଲ।
ଆଦର୍ଶ।
ବାପା।
ଆରେ ବାବା, ତୁ ପୁଣି ଥରେ ରୁମ୍ କାହିଁ ଚାଲି ଆସିଲୁ?
ନାଇଁ ବାପା, ସେ ଟିକେ ଅର୍ଜେଣ୍ଟ କାମ ଥିଲା, ଗୋଟେ କଲ୍ କରିବାର ଥିଲା, ସେଥିପାଇଁ ପଳେଇ ଆସିଥିଲି।
ଆଦର୍ଶ, ଆଉ କିଛି ଦିନ ପରେ ତ ବାହାଘର। ଆମମାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଆଉ ରହିବ ବି। ବାସ୍, ଭଗବାନଙ୍କ କୃପାରୁ ତୋ ବୈବାହିକ ଜୀବନ ସୁଖମୟ ହଉ, ଭଲରେ ରହ ବାବା।
ଆପଣ ବି ନା, ବାହାଘରରେ ଲୋକ ଖୁସି ହୁଅନ୍ତି ବାପା, ଆଉ ଆପଣ ଯଦି ଏମିତି ମୋ ଆଗରେ କାନ୍ଦିବେ ତାହେଲେ ମୋ ପାଖରେ କେବଳ ଗୋଟିଏ ରାସ୍ତା, ଆପଣଙ୍କ ସାନ ପୁଅ ତା ବାହାଘରଟାକୁ କ୍ୟାନସେଲ୍ କରିଦେବ। ଭଲ ଲାଗିବ?
ନାଇଁ ନାଇଁ ଆଦର୍ଶ, ମୁଁ କାନ୍ଦୁନି, ଇଏ ତ ବାସ୍ ଖୁସିର ଲୁହ। ଆରେ ବାବା, ମୁଁ ଭାବି ପାରୁନି, ମୋ ପୁଅ ଏତେ ବଡ଼ ହେଇଗଲାଣି, ସେ ବାହା ହବ, ସଂସାର କରିବ। ତ କାମ ସାରି ଶୀଘ୍ର ଚାଲିଆ।
ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାପା ବିନା କେବେ କେବେ ବହୁତ ଇମୋସନାଲ ହେଇଯାଏ। ଭାଇକୁ କହ, ନହେଲେ ଆଜି ବି ଲେଟ୍ କରିଦେବ। ଭାଇ, ତୁ ଅଛୁ କୋଉଠି? ଘରେ ତତେ ସମସ୍ତେ ପୂଜା ପାଇଁ ୱେଟ୍ କରିଛନ୍ତି ଆଣ୍ଡ ମା ଷ୍ଟ୍ରିକ୍ଟଲି କହିଦେଇଛନ୍ତି ତୁ ଆସିଲା ପରେ ଯାଇକି ପୂଜା ଆରମ୍ଭ ହବ। ଓ ପ୍ଲିଜ୍ ଟିକେ ଜଲ୍ଦି ଆସିକି ପହଞ୍ଚ, ସବୁଥର ଭଳିଆ ଲେଟ୍ କରିବୁନି।
ଆସୁଛି ଆଦର୍ଶ, ଆସୁଛି। କିଛି ସମୟରେ ଯାଇ ମୁଁ ତମମାନଙ୍କ ପାଖରେ ପହଞ୍ଚିବି। କଥା କ'ଣ କି, ମୁଁ ଗୋଟେ କାମରେ ଆସିଥିଲି, ମାନେ ତୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ନେବା ପାଇଁ।
ଭାଉଜ, ଆଜି ଘରେ ପୂଜା ଅଛି ଆଉ ତମର ବର୍ଥଡେ ବି। ମନରେ ଯେତେ ରାଗ ଥାଉ ପଛେ, କିନ୍ତୁ ଓଠରେ ହସ ରଖ, କାହିଁକି ନା ଦିଆ ଆଉ ତା ମା ଯେମିତି ନ ଜାଣନ୍ତି ଯେ ଆମ ଘରେ କ'ଣ ସବୁ ଘଟୁଛି।
ତୁମେ ଯାଅ, ଭିତରେ ନେଇ ରଖିଦିଅ ସବୁ।
ନମସ୍କାର। ଆମେ ସମସ୍ତେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। Happy birthday. Thank you. ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, କାହିଁକି ନା ଆଉ କିଛି ଦିନ ପରେ ଆପଣଙ୍କ ଝିଅର ବାହାଘର ହେବାକୁ ଯାଉଛି। ମୁଁ ତ ଏଇ କଥାଟା ଆଗରୁ ବହୁତ ଥର କହିଛି, ତଥାପି ଆଜି ଆଉ ଥରେ କହିଦେଉଛି। ଆପଣଙ୍କ ଝିଅ ଆମ ଘରକୁ ବୋହୂ ହେଇକି ଆସୁଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ବି ତ କେବେଠୁ ଏ ସୁଯୋଗର ଅପେକ୍ଷାରେ ରହିଛି ଯେ କେବେ ମୁଁ ଏ ଘରର ବୋହୂ ହେବି ଆଉ ତାପରେ ସମସ୍ତଙ୍କୁ ମୋ ହାତରେ ନାଚେଇବି।
ନମସ୍କାର ଆଣ୍ଟି, ଏଠି କାହିଁକି ଛିଡ଼ା ହେଇଛନ୍ତି? ଆସନ୍ତୁ ନା, ଭିତରକୁ ଆସନ୍ତୁ। ମୁଁ ଆପଣଙ୍କ ପାଇଁ ଜୁସ୍ ମଗେଇ ଦଉଛି, ଆସନ୍ତୁ।
ଆସ।
ନମସ୍କାର ମଉସା।
ହେଲା ହେଲା, ଭଗବାନ ତୁମକୁ ସବୁବେଳେ ଖୁସିରେ ରଖିଥାନ୍ତୁ।
ହଁ, ଭଗବାନଙ୍କ ଆଶୀର୍ବାଦରୁ ଆଜିର ପୂଜା ଆଉ ଶ୍ରଦ୍ଧାଙ୍କର ଜନ୍ମଦିନ ଭଲରେ ଭଲରେ ହେଇଯାଉ।
ମା, ଭାଗ୍ୟ ଭାଇ କୁଆଡ଼େ ଗଲେ? ସେ ଦେଖାଯାଉନାହାନ୍ତି।
ଆକ୍ଚୁଆଲି ଘରେ ପୂଜାର କିଛି ଜିନିଷ ଆସିବା ବାକି ରହିଯାଇଥିଲା ତ ଭାଗ୍ୟ ଯାଇଛି ତାକୁ ଆଣିବା ପାଇଁ। ଆପଣମାନେ ଚାଲନ୍ତୁ ନା, ବସନ୍ତୁ, କିଛି ଗ୍ରହଣ କରନ୍ତୁ, ତା ଭିତରେ ଭାଗ୍ୟ ଆସିଯିବ।
ନମସ୍କାର ମଉସା।
ଦେଖିଲେ ତ ଭାଉଜ, ମା ଝିଅ ଆସିଗଲେ, କିନ୍ତୁ ରେଖା ତାଙ୍କ ସହିତ ନାହିଁ।
ନାନୀ, ଆପଣଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା।
ଦିଆ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ବାସ୍ ଖାଲି ତତେ କାହାର ନଜର ନ ଲାଗୁ।
ଆରେ ସୀତା, ତମେ ସବୁ ଛିଡ଼ା ହେଲ କାହିଁ? ଆସ ବସ।
ସୀତାମା ପ୍ରଣାମ। ରେଖା ହାଇ। ସୀତାମା ଦେଖନ୍ତୁ ଘର ଡେକୋରେସନ୍ କେମିତି ହେଇଛି। ଆଉ ଜାଣିଛନ୍ତି ଏସବୁ ଡେକୋରେସନ୍ କିଏ କରିଛନ୍ତି? ଶିଖା କରିଛନ୍ତି। ଇଭିନ୍ ଆମ ଘରକୁ ଯେଉଁମାନେ ବି ଗେଷ୍ଟ ଆସୁଛନ୍ତି ସେମାନଙ୍କ ମୁହଁରେ କେବଳ ଗୋଟିଏ କ୍ୱେଶ୍ଚନ୍, ଏତେ ବଢ଼ିଆ ଡେକୋରେସନ୍ କିଏ କରିଛନ୍ତି? ସୀତାମା, ରେଖା ଆସିନାହାନ୍ତି କି?
ହଁ ଆଦର୍ଶ, ସେ ଆସୁଛି, ବାଟରେ ହିଁ ହେଇଛି, ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବ।
ଚଳିବ ମ, ଏମିତିରେ ବି ପୂଜା ଆରମ୍ଭ ହେବା ପାଇଁ କିଛି ସମୟ ବାକି ଅଛି ବାସ୍, କିନ୍ତୁ ପୂଜା ଆରମ୍ଭ ହେବା ପୂର୍ବରୁ ଆସିକି ପହଞ୍ଚିଯିବା ଦରକାର।
କ'ଣ ଆଦର୍ଶ, ତମେ ଏଇଠି ଛିଡ଼ା ହେଇକି ଏମିତି କଥା ହଉଥିବ ଖାଲି? ଚାଲ ନା, ଆମେ ଦି ଜଣ ଯାଇ କିଛିଟା ଫଟୋ ଉଠେଇବା। ଚାଲ ଚାଲ।
ସୀତାମା ଆପଣ ବସନ୍ତୁ।
ଶିଖା, ତୁ ରେଖାକୁ ଆଉ ଥରେ ଫୋନ୍ କଲୁ, ତାକୁ ପଚାର ସେ କେତେବେଳେ ଆସି ପହଞ୍ଚିବ।
ହଁ ହଁ, ମୁଁ କରୁଛି। ଓ ବୋ, ରେଖା ଫୋନ୍ ତ ଲାଗୁନି, ଅନରିଚେବଲ୍ କହୁଛି। ହଁ ବୋ, ତୁ ଏଠି ବସତା, ମୁଁ ଟିକେ ଯାଏ ସେପଟେ ଦେଖେ ଡେକୋରେସନ୍ ସବୁ ଠିକ୍ ଠାକ୍ ଚାଲିଛି ନା ନାହିଁ।